ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗରିବ ସେନା ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନାଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗରିବସେନା ସଂଗଠକ ଦିନେଶ ତାଣ୍ଡିଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡା ବ୍ଲକ ଚାରିଛକରୁ ଏକ ର୍ୟାଲି ବାହାରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ର୍ୟାଲିରେ ନୂଆପଡ଼ା ଜିଲ୍ଲା ଗରିବସେନା ସଂଗଠକ ରବି ମଙ୍ଗରାଜ, ସମାଜସେବୀ ଅମରେନ୍ଦ୍ର ନନ୍ଦ, ଦେବେନ୍ଦ୍ର ବାଗ, ଯୁବରାଜ ମାଝୀ, ଅଭିରାମ ତାଣ୍ଡି, ତ୍ରିନାଥ ସାହୁ, କଳାମଣି ମଙ୍ଗରାଜ ସହ ଶତାଧିକ ଜନସାଧାରଣ ସହ ମହିଳା ଉପସ୍ଥିତ ଥିଲେ। ଆଗାମୀ 15 ଦିନ ମଧ୍ୟରେ ଦାବି ବିଷୟରେ ସମାଧାନ ନକଲେ ଅଫିସକୁ ତାଲା ବନ୍ଦ କରିବାକୁ ଚେତାବନୀ ଦେଇଛି ଗରିବସେନା।
ଦିନେଶ ତାଣ୍ଡି, ଗରିବ ସେନା ସଭାପତି। ଆଜି 3 ଦଫା ନେଇକରି ଆଜି ଦାବିପତ୍ର ପ୍ରଦାନ କରିଛୁ ବିଡିଓ ମହୋଦୟକେ। ପ୍ରତ୍ୟେକ ଗାଁରେ ଶ୍ରମିକ ମାନେ ମନରେଗା କାମରେ କାମ କରୁଛନ୍, ହେଲେ ଆଜି ପର୍ଯ୍ୟନ୍ତ କୌଣସି ପାଉଣା ନେଇ ପାଇପାରବା। ଆର୍ ପ୍ରତ୍ୟେକ ଗାଁରେ ପାନୀୟ ଜଳ ସମସ୍ୟା ଏବଂ ଭତ୍ତା ସମସ୍ୟା ରହିଛି। ବଙ୍ଗୋମୁଣ୍ଡା ବ୍ଲକକେ ଆମେ ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନକେ ଦାବି ପତ୍ର ଦେଲା ପରେ ବି କର୍ଣ୍ଣପାତ ନାଇଁ କରବାର। ତ ଆଜି ବଙ୍ଗୋମୁଣ୍ଡା ପ୍ରଶାସନକେ ପଚରାଇ ଆଇଛୁ, କାଣା ତାଙ୍କର କେନ୍ ନେତା ମାନଙ୍କର ଚାପ ରହିଛେ, ଯାହା ଦ୍ୱାରା ଆଜି ଲୋକର କଥା ନେଇ ଶୁଣିକିରି ନେତା ମନ୍ତ୍ରୀ କଥା ମାନେ ଶୁଣୁଛନ୍।
ମୋର ନାଁ ଅମରେନ୍ଦ୍ର ନନ୍ଦ। ଆଜି ଆମେ ଗରିବ ସେନାରୁ 3 ଦଫା ନେଇକରି ବିଡିଓକେ ଦାବିପତ୍ର ଦେଇଥିଲୁ। ଆଉ ଏ ଦାବିପତ୍ରରେ NRGS ସମସ୍ୟା, ପାନୀୟ ଜଳ ସମସ୍ୟା ତ ମେନ୍ ଜିନିଷ ଅଛି। ଆଉ ସେମାନେ ସମୟ ଦେଇଛନ୍ତି 15 ଦିନ ଭିତରେ। ଯଦି 15 ଦିନ ଭିତରେ ଏ ବିଷୟରେ କିଛି ପଦକ୍ଷେପ ନେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ସହିତ ଭଙ୍ଗାରୁଜା ମଧ୍ୟ ଆରମ୍ଭ କରିବୁ। ଆଉ ଆମେ ପ୍ରଶାସନକୁ ଦାୟୀ କରୁଛୁ, ଯେମିତିକି ଜନସାଧାରଣ ସମସ୍ତେ ଉପକୃତ ହେଇପାରୁଥିବେ।
ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।